ମଣ୍ଡିରେ ଆଉ ଚାଲିବନି ମିଲରମାନଙ୍କ ମନମାନି। କଟନୀ ଛଟନୀ ହେଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମିଲର ମନମାନି କରୁଥିଲେ ବିଭାଗକୁ ଜଣାଇବା ସହିତ ଥାନାରେ ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଲରମାନେ ଧାନ ଉଠାଇବାକୁ ଗାଡ଼ି ପଠାନ୍ତି, ତାଙ୍କ କାମ ନୁହେଁ ଚାଷୀଙ୍କ ସହ କଥା ହେବା କିମ୍ବା ତାଙ୍କଠାରୁ ଧାନ କିଣିବା। ଯଦି ମିଲରମାନେ ହାତ ଗୁଞ୍ଜା ଦେଇ ଏପଟ ସେପଟ କରୁଥିବେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇକି ବଡ଼ ପ୍ରତିକ୍ରିୟା ଦେଇଛନ୍ତି ସମବାୟ ମନ୍ତ୍ରୀ।
ସେମିତି ହେବା କଥା ନୁହେଁ। ଯଦି ସେଭଳି ହେଉଛି, ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ଯେଉଁ ମଣ୍ଡିରେ ଆମର କର୍ମଚାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଗୋଲା ସେଠିକାର ସେ ଗୋଲାର ସେକ୍ରେଟାରୀ, ପ୍ୟାକ୍ର ସେକ୍ରେଟାରୀ ମାନେ, ତାଙ୍କୁ ଏଠୁ ନିର୍ଦ୍ଦେଶ ଦେଉଛି, ସେମାନେ ତୁରନ୍ତ ଡିପାର୍ଟମେଣ୍ଟକୁ ଜଣାନ୍ତୁ ଏବଂ ଲୋକାଲ ପୋଲିସ ଷ୍ଟେସନ ଏଫଆଇଆର୍ ଦିଅନ୍ତୁ। ଏସବୁ ଜିନିଷ ହେବା କଥା ନୁହେଁ। ହେଲେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମିଲର ମାନେ କାହିଁକି ସେ ମଣ୍ଡିକି ଯିବାର ଆବଶ୍ୟକତା କ'ଣ ରହିଛି? ମିଲର ମାନଙ୍କୁ ସ୍ପେଶାଲ ଆପଣ କିଛି କହିବେ?
ମିଲର ମାନେ ଧାନ ଉଠାଇବାକୁ ଗାଡ଼ି ପଠାନ୍ତି। ସେଠି ଗାଡ଼ି, ତାଙ୍କ ଗାଡ଼ି ଲୋଡ଼ ହେଲାନି, ସେ ତାଙ୍କ ତଦାରଖ କରିବାକୁ ତାଙ୍କ ବ୍ୟବସାୟ ପାଇଁ ଯାଆନ୍ତି। ତାଙ୍କର କାର୍ଯ୍ୟ ନୁହଁ କେଉଁ ଧାନ ଚାଷୀ ସହ କଥା ହେବା କି ତାଙ୍କଠୁ ଧାନ କିଣିବା, ସେ ତ ସେ ନୁହଁ। ଯଦି ଏଫ୍ୟୁ ମାନ ଇଏ ମାନର ଭଲ ଧାନ ହେଇନଥିବ, ତାଙ୍କୁ ଯଦି ସେଠି ଆମର ଯେଉଁ ଗ୍ରୀନ୍ ଆନାଲାଇଜର ଅଛି, ଟେଷ୍ଟରେ ସେ 24-25 ବର୍ଷ ଆସିଥିବ ଯେ ସେ ଧାନ ମାନ ନୁହଁ, କିଣି ହେବ ନାହିଁ, ତାହେଲେ ଅଲଗା କଥା। ସେ ବୋଧେ ମିଲରଙ୍କ ସାଙ୍ଗରେ କଥା ହେଉଥିବେ ତାକୁ ବିକିଦେବା ପାଇଁ। ନାଇଁ ତ ସେମିତି ହେବା କଥା ନୁହଁ। କାରଣ ଚାଷୀ ଏଠୁ 3100 ଟଙ୍କା ପାଇବ, ମିଲରକୁ କାହିଁକି 1800, 1900 ଟଙ୍କା, 2200 ଟଙ୍କାରେ ଦେବ? ଏଟା କସ୍ମିନ କାଳେ ସମ୍ଭବ ନୁହଁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଆଗାମୀ ଦିନରେ ଏମିତି ଦେଖାଯାଏ?
ଯଦି ୟା ଛଡ଼ା ମିଲର ମାନେ କୌଣସି ହାତଗୁଞ୍ଜା ଦେଇ କ'ଣ ଏପଟ ସେପଟ କରୁଥିବେ, ତାହେଲେ ମିଲରଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସରକାରଙ୍କ ତରଫରୁ।